ନମ୍ବର 1, ମାର୍ଚ୍ଚ 2ରୁ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଏହାର ଦେଢ଼ ମାସ ପୂର୍ବରୁ ଅର୍ଥାତ୍ ଜାନୁଆରୀ ତୃତୀୟ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ତାହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ବିଧିବଦ୍ଧ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମାର୍ଚ୍ଚ 2 ତାରିଖଠାରୁ ଥିଓରି ପରୀକ୍ଷା ଆରମ୍ଭ ହୋଇ 30 ସୁଦ୍ଧା ଶେଷ କରିବାକୁ ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ପ୍ରତି ଥର ପରି ଏଥର ବି ଗୋଟିଏ ସମୟରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ପରୀକ୍ଷା ହେବ। ଧନ୍ଦାମୂଳକ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମାର୍ଚ୍ଚ 15 ପରେ ଆରମ୍ଭ କରିବାକୁ ଯୋଜନା ହୋଇଛି। ତେବେ ଆସନ୍ତା 3 ଦିନ ମଧ୍ୟରେ ପରିଷଦର ପରୀକ୍ଷା ପରିଚାଳନା କମିଟି ବୈଠକ ଡକାଯାଇ ଚୂଡ଼ାନ୍ତ ତାରିଖରେ ମୋହର ଲଗାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ହାତରେ ଆଉ ଅଳ୍ପ ସମୟ ବାକି ଥିବାରୁ ପରୀକ୍ଷା କେନ୍ଦ୍ର ଚୟନ ଉପରେ ପରିଷଦ ଅଧିକ ଗୁରୁତ୍ୱ ଦେଇଛନ୍ତି କର୍ତ୍ତୃପକ୍ଷ। ଗତବର୍ଷ କେତେକ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇ ନଥିଲା। ତେଣୁ ଏଥର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ବଡ଼ କଲେଜ ହେଲେ ମଧ୍ୟ ଯଦି ସିସିଟିଭି ଲଗାଇ ନଥିବେ, ତେବେ ସେଠାରେ ପରୀକ୍ଷା କେନ୍ଦ୍ର ହେବ ନାହିଁ। ନମ୍ବର 2, ନାଗରିକତା ଆଇନ ଦ୍ୱାରା ଦେଶର କୌଣସି ନାଗରିକ ପ୍ରଭାବିତ ହେବେ ନାହିଁ, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ମୁଖ୍ୟମନ୍ତ୍ରୀ। ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନିଜର ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ଏହି ଆଇନ ଦ୍ୱାରା ଦେଶର କୌଣସି ନାଗରିକ ପ୍ରଭାବିତ ହେବେ ନାହିଁ। ଏହା କେବଳ ବିଦେଶୀ ନାଗରିକଙ୍କ ପାଇଁ ପ୍ରଯୁଜ୍ୟ। ଏଣୁ ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବାକୁ ସେ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ଏନ୍ଆର୍ସିକୁ ସମର୍ଥନ କରନ୍ତି ନାହିଁ ବୋଲି ସେ କହିଛନ୍ତି। ଗତକାଲି ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଏନ୍ଆର୍ସି ଓ ନାଗରିକତା ସଂଶୋଧନ ଆଇନ ବିରୋଧରେ ବଡ଼ ଧରଣର ପ୍ରତିବାଦ ହେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଏହି ବୟାନ ଆସିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ନାଗରିକତା ସଂଶୋଧନ ଆଇନକୁ ଏନ୍ଆର୍ସି ସହ ଯୋଡ଼ା ନଯାଉ, କାରଣ ନାଗରିକତା ସଂଶୋଧନ ଆଇନ ସହ ଦେଶର ନାଗରିକଙ୍କର କୌଣସି ସମ୍ପର୍କ ନାହିଁ। ଏହା ବିଦେଶୀଙ୍କ ଲାଗି ଉଦ୍ଦିଷ୍ଟ। ଏଥିସହ ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ନବୀନ। ନମ୍ବର 3, ପାକିସ୍ତାନୀ ସେନାର ଜଘନ୍ୟ କାଣ୍ଡ। ଭାରତୀୟ ସେନାଙ୍କୁ ହତ୍ୟା କରି ମୃତଦେହକୁ ଖଣ୍ଡ ବିଖଣ୍ଡିତ କଲେ। ଚରମ ପ୍ରତିଶୋଧ ନେଲା ଭାରତୀୟ ସେନା। ପ୍ରତି ଆକ୍ରମଣରେ ଦୁଇ ପାକ୍ କମାଣ୍ଡୋ ମୃତ। ଦେଶର ନାଗରିକତା ଆଇନକୁ ନେଇ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଚାଲିଥିବା ବେଳେ ପାକିସ୍ତାନୀ ସେନାର ଏକ ଅମାନୁଷିକ କାଣ୍ଡ ସାମ୍ନାକୁ ଆସିଛି। ସୋମବାର ଦିନ ସନ୍ଧ୍ୟା 7:30 ବେଳେ ପାକିସ୍ତାନୀ ପ୍ୟାଟ୍ ଟିମ୍ର କମାଣ୍ଡୋମାନେ ନିୟନ୍ତ୍ରଣ ରେଖା ଡେଇଁ ଭାରତୀୟ ସେନାର ଯବାନ ରାଇଫଲମ୍ୟାନ୍ ସୁଖବିନ୍ଦର ସିଂଙ୍କୁ ହତ୍ୟା କରିବା ସହ ଅତ୍ୟନ୍ତ ନିର୍ମମ ଭାବେ ତାଙ୍କ ମୃତ ଶରୀରକୁ କ୍ଷତ ବିକ୍ଷତ କରିଦେଇଛନ୍ତି। ଏକ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଜମ୍ମୁ ଓ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଥିବା ସୁନ୍ଦରବନ ସେକ୍ଟରରେ ଥିବା ନାଥୁଆକା ଟିପ୍ତା ଅଞ୍ଚଳରେ ପ୍ରବେଶ କରି ଏହି କମାଣ୍ଡୋ ଓ ପାକିସ୍ତାନ ସେନାର ଆଉ କିଛି ଯବାନ ଏକ ଭାରତୀୟ ପୋଷ୍ଟ ଉପରେ ଆକ୍ରମଣ କରିଥିଲେ। କିନ୍ତୁ ଭାରତୀୟ ସେନା ଏହି ଘଟଣା ଜାଣିବା ପରେ ତୁରନ୍ତ ଏକ ଅପରେସନ ଆରମ୍ଭ କରି ପାକିସ୍ତାନୀ ଦଳ ଉପରେ ଅତର୍କିତ ଆକ୍ରମଣ କରିଥିଲା। ଏହି ଆକ୍ରମଣ ସହ ପାକିସ୍ତାନୀ କମାଣ୍ଡୋମାନଙ୍କ ଉପରେ ନିଜ ସାଥୀ ହତ୍ୟାର ଚରମ ପ୍ରତିଶୋଧ ନେଇଥିଲେ ଭାରତୀୟ ବୀର ଯବାନ। ଭାରତୀୟ ସେନାର ଏହି ଆକ୍ରମଣରେ ଦୁଇ ଜଣ ପାକିସ୍ତାନୀ କମାଣ୍ଡୋ ନିହତ ହୋଇଛନ୍ତି। ନିହତ ହୋଇଥିବା ଦୁଇ କମାଣ୍ଡୋ ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପ ଏସ୍ଏସ୍ସିର ସଦସ୍ୟ ବୋଲି ଜଣାପଡ଼ିଛି। ନମ୍ବର 4, ଟ୍ରେନ୍ରେ ଯେଉଁମାନେ ନିଆଁ ଲଗାଉଛନ୍ତି ତାଙ୍କୁ ଦେଖିବା ମାତ୍ରେ ଗୁଳି କର, ରେଳ ରାଷ୍ଟ୍ରମନ୍ତ୍ରୀ। ରେଳବାଇ ସମ୍ପତ୍ତିକୁ ଯେଉଁମାନେ ନଷ୍ଟ କରୁଛନ୍ତି, ଟ୍ରେନ୍ରେ ନିଆଁ ଲଗାଉଛନ୍ତି, ସେମାନଙ୍କୁ ଦେଖିବା ମାତ୍ରେ ଗୁଳି ଚଳାଇବାକୁ ରେଳ ସୁରକ୍ଷା ବାହିନୀକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗଦି। ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରୁଥିବା ଦଙ୍ଗାକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଠୋର କାର୍ଯ୍ୟାନୁଷ୍ଠାନ ଅର୍ଥ ହେଉଛି ଦେଖିବା ମାତ୍ରେ ଗୁଳି ଚଳାଇବା ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ହୁବୁଳିଠାରେ ଏକ ସମାରୋହରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ହାଇଦ୍ରାବାଦକୁ ଭାରତରେ ମିଶାଇବା ପାଇଁ ତତ୍କାଳୀନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏପରି ପଦକ୍ଷେପ ନେଇଥିଲେ। ଦେଶରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଦିଲ୍ଲୀ, ପଶ୍ଚିମବଙ୍ଗ, ଆସାମ ପ୍ରଭୃତି କେତେକ ରାଜ୍ୟରେ ଦଙ୍ଗା ଦେଖାଦେଇଛି। ତେବେ ପଶ୍ଚିମବଙ୍ଗରେ ଦଙ୍ଗାକାରୀମାନେ ଟ୍ରେନ୍ ଓ ଅନ୍ୟ ରେଳବାଇ ସମ୍ପତ୍ତିର ବ୍ୟାପକ କ୍ଷତି ଘଟାଇଛନ୍ତି। କେତେକ ସ୍ଥାନରେ ଯାତ୍ରୀମାନେ ଟ୍ରେନ୍ ଭିତରେ ଥିଲେ ମଧ୍ୟ ସେଥିରେ ନିଆଁ ଲଗାଯାଇଛି। ଏହାକୁ ନେଇ ସାରା ଦେଶରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ନମ୍ବର 5, ପିଆଜ ପରେ ଆଳୁ ପାଳି, କିଲୋ 25 ଛୁଇଁଲା। ପିଆଜ ପରେ ଏବେ ଆଳୁ ପାଳି। ଆଳୁ ଦର ବୃଦ୍ଧି ଖାଉଟିଙ୍କୁ କନ୍ଦେଇବା ଆଶଙ୍କା ଚଳଚଳ ଦେଖାଗଲାଣି। ଗତକାଲିଠାରୁ ହଠାତ୍ ଆଳୁ ଦର ବୃଦ୍ଧି ଘଟିବା କାରଣରୁ ଖାଉଟି ମହଲରେ ଚିନ୍ତା ବଢ଼ାଇଛି। 2 ଦିନ ପୂର୍ବେ ଖୁଚୁରା ବଜାରରେ କିଲୋ ପିଛା 17ରୁ 18 ଟଙ୍କା ପଡ଼ୁଥିବା ବେଳେ ଏବେ 24ରୁ 25 ଟଙ୍କାରେ ବିକ୍ରି ହେଉଛି। କିଲୋ ପିଛା ପାଖାପାଖି 7 ଟଙ୍କା ବୃଦ୍ଧି ଗରିବ ଖାଉଟିଙ୍କ ହାଣ୍ଡିଶାଳରେ ଚଡ଼କ ପକାଇଛି। ପୂର୍ବରୁ ପରିବା ଓ ପିଆଜ ଦରକୁ ନେଇ ଖାଉଟି ହନ୍ତସନ୍ତ ଅବସ୍ଥାରେ ଥିବାବେଳେ ଏବେ ଆଳୁ ଦର ଗରିବ ଖାଉଟିଙ୍କ ପାଇଁ ଘୋର ସମସ୍ୟା ସୃଷ୍ଟି କରିଛି। ତେବେ ଆଳୁର ହଠାତ୍ ମୂଲ୍ୟ ବୃଦ୍ଧି ପାଇଁ ପଶ୍ଚିମବଙ୍ଗର ଦଙ୍ଗାକୁ ବ୍ୟବସାୟୀମାନେ ଦାୟୀ କରୁଛନ୍ତି। ନମ୍ବର 6, ରାଜ୍ୟକୁ ମିଳିଲା 1040 କୋଟିର ଜିଏସ୍ଟି କ୍ଷତିପୂରଣ। ଜିଏସ୍ଟି ପରିଷଦ ବୈଠକର ଅବ୍ୟବହିତ ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ପ୍ରାୟ 35,000 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି। ତେବେ ଓଡ଼ିଶାକୁ ଏ ବାବଦରେ 1040 କୋଟି ଟଙ୍କା ମିଳିଛି। ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ପାଇଁ ଏହି କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ରାଜ୍ୟ ପକ୍ଷରୁ ଏହି 2 ମାସ ପାଇଁ କ୍ଷତିପୂରଣ ବାବଦରେ 1194 କୋଟି ଟଙ୍କା ମଗାଯାଇଥିବା ବେଳେ କେନ୍ଦ୍ର ପକ୍ଷରୁ 154 କୋଟି ଟଙ୍କା କମ୍ ମିଳିଛି।
ଉଲ୍ଲେଖଯୋଗ୍ୟ, ଜିଏସ୍ଟି ଆଇନ 2017 ଅନୁଯାୟୀ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର କ୍ଷତିପୂରଣ ପ୍ରଦାନ ବ୍ୟବସ୍ଥା ରହିଛି। ପ୍ରତି 2 ମାସରେ ଥରେ ଏହି ରାଶି ପ୍ରଦାନ ବ୍ୟବସ୍ଥା ରହିଛି। ଜିଏସ୍ଟି କ୍ଷତିପୂରଣ ପ୍ରଦାନକୁ କେନ୍ଦ୍ର ସରକାର ବିଳମ୍ବ କରୁଥିବାରୁ ରାଜ୍ୟଗୁଡ଼ିକ ଏନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିଭିନ୍ନ ରାଜ୍ୟ ଭଳି ଓଡ଼ିଶା ମଧ୍ୟ ବାରମ୍ବାର ଏନେଇ କେନ୍ଦ୍ରକୁ ଚିଠି ଲେଖିଥିଲା। ନମ୍ବର 7, ପୁଲିସର ବିସ୍ଫୋରକ ବୟାନ। ହାଇଦ୍ରାବାଦ ଡାକ୍ତର ଦୁଷ୍କର୍ମ ମାମଲାରେ ଏନକାଉଣ୍ଟର ହୋଇଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ପୂର୍ବରୁ ନଅଟି ଦୁଷ୍କର୍ମ ହତ୍ୟା ମାମଲାରେ ସାମିଲ ଥିଲେ। ନଭେମ୍ବର 27 ତାରିଖରେ ତେଲେଙ୍ଗାନାରେ ମହିଳା ପଶୁ ଡାକ୍ତରାଣୀଙ୍କୁ ଚାରି ଜଣ ଟ୍ରକ୍ ଚାଳକ ଦୁଷ୍କର୍ମ କରିବା ପରେ ପୋଡ଼ି ମାରିଦେଇଥିବା ଘଟଣା ପୁରା ଦେଶକୁ ଦୋହଲାଇ ରଖିଦେଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣ ଦୁଷ୍କର୍ମକାରୀଙ୍କୁ ପୁଲିସ ଏନକାଉଣ୍ଟର କରିଥିଲା। ଏହାପରେ ମାନବାଧିକାର ଆୟୋଗ ସମେତ ଅନ୍ୟ ସଂଗଠନ ଏହାକୁ ନେଇ ଆପତ୍ତି ଉଠାଇଥିବା ବେଳେ ସୁପ୍ରିମକୋର୍ଟ ଏହି ଏନକାଉଣ୍ଟରକୁ ନେଇ ନ୍ୟାୟିକ ଯାଞ୍ଚ ଆଦେଶ ବି ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଛି। ହାଇଦ୍ରାବାଦ ଏନକାଉଣ୍ଟର ମାମଲାରେ ସ୍ଥାନୀୟ ପୁଲିସ ପକ୍ଷରୁ ପ୍ରକାଶ ଯେ ହାଇଦ୍ରାବାଦ ମହିଳା ପଶୁ ଡାକ୍ତରାଣୀଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ଚାରି ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ହୋଇଥିଲା। ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ବିରୋଧରେ ପୂର୍ବରୁ ନଅଟି ମହିଳାଙ୍କୁ ଦୁଷ୍କର୍ମ ପରେ ଜଳାଇ ହତ୍ୟା କରିଥିବା ଅଭିଯୋଗ ରହିଥିଲା। ଅଭିଯୁକ୍ତ ଆରିଫିଙ୍କ ବିରୋଧରେ ଏଭଳି ଛଅଟି ମାମଲା ରହିଥିବା ବେଳେ ଚେନା କେଶାବୁଲଙ୍କ ନାମରେ ତିନୋଟି ମାମଲା ରହିଥିଲା ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଦୁଇ ଅଭିଯୁକ୍ତ ଏହାକୁ ସ୍ୱୀକାର ବି କରିଥିଲେ। ନମ୍ବର 8, ନାଗରିକତା ସଂଶୋଧନ ଆଇନକୁ ନେଇ ହେଉଥିବା ଆନ୍ଦୋଳନରେ ସାମିଲ ହେବାରୁ ସାବଧାନ ଇଣ୍ଡିଆରୁ ବିଦା ହେଲେ ଉପସ୍ଥାପକ ସୁଶାନ୍ତ ସିଂ। ଦେଶରେ ଏବେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେଉଥିବା ବେଳେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଭିନେତା ସୁଶାନ୍ତ ସିଂଙ୍କୁ କ୍ରାଇମ୍ ଶୋ ସାବଧାନ ଇଣ୍ଡିଆରୁ ବାହାର କରାଯାଇଥିବା ଜଣାପଡ଼ିଛି। ସୁଶାନ୍ତ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଆନ୍ଦୋଳନରେ ସାମିଲ ହେବା ପରେ ତାଙ୍କୁ ଏହାର ପ୍ରଯୋଜନା କରୁଥିବା ଟିଭି ଚ୍ୟାନେଲ ଶୋରୁ ବାହାର କରିଥିବା ଚର୍ଚ୍ଚା ହେଉଛି। ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ସୁଶାନ୍ତ ସିଂ। ଶୋରୁ ବାହାର କରାଯିବା ପରେ ସୁଶାନ୍ତ କହିଛନ୍ତି, ମୁଁ ନିଜର ପ୍ରତିଭା ବିକ୍ରି କରେ, ନିଜର ବିବେକ ନୁହେଁ। ତାଙ୍କ ଶୋରୁ ବାହାର କରାଯିବା ପଛର କାରଣ ପଚରାଯାଇଥିଲା। ଏହାର ଉତ୍ତର ରଖି ସେ କହିଥିଲେ, କାଲି ରାତିରେ ମୁଁ ଜାଣିବାକୁ ପାଇଲି କି ଚ୍ୟାନେଲ ସହ କେବଳ ମୋର ଚୁକ୍ତି ଶେଷ ହୋଇଯାଇଛି। ମୋତେ ଏନେଇ କୌଣସି ଖାସ୍ କାରଣ ଜଣା ନାହିଁ। ମୁଁ ମଧ୍ୟ ଏହାର କାରଣ ଖୋଜିବାକୁ ଚାହୁଁନାହିଁ। ଯେଉଁଦିନ ମୁଁ ନାଗରିକତା ସଂଶୋଧନ ଆଇନକୁ ନେଇ ହେଉଥିବା ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ, ସେହିଦିନ ମୋର କଣ୍ଟ୍ରାକ୍ଟ ଶେଷ ହୋଇଯାଇଥିଲା। ଏହାକୁ ଆମେ ସଂଯୋଗ ମଧ୍ୟ କହିପାରିବା। ନମ୍ବର 9, ଓଡ଼ିଶା ପାଇଁ ଖୁସି ଖବର। ସାନ୍ତାଳୀ ଭାଷା ପାଇଁ ଚଳିତ ବର୍ଷର ସାହିତ୍ୟ ଅକାଦେମୀ ପୁରସ୍କାର ପାଇବେ ଓଡ଼ିଆ ଲେଖକ କାଳୀଚରଣ ହେମ୍ବ୍ରମ। ଓଡ଼ିଶା ପାଇଁ ଖୁସି ଖବର। ଚଳିତ ବର୍ଷ ଓଡ଼ିଶାରୁ ଦୁଇ ଜଣ ଓଡ଼ିଆ ପାଇବେ ଚଳିତ ବର୍ଷର ସମ୍ମାନଜନକ ସାହିତ୍ୟ ଅକାଦେମୀ ପୁରସ୍କାର। ଓଡ଼ିଆ ଭାଷା ପାଇଁ ଖ୍ୟାତନାମ ଲେଖକ ତରୁଣକାନ୍ତି ମିଶ୍ର ତାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ ଭାସ୍ୱତୀ ପାଇଁ ଏହି ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ସେହିପରି ସାନ୍ତାଳୀ ଭାଷା ପାଇଁ ଚଳିତ ବର୍ଷର ସାହିତ୍ୟ ଅକାଦେମୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି କାଳୀଚରଣ ହେମ୍ବ୍ରମ। ସେ ମଧ୍ୟ ସାନ୍ତାଳୀ ଭାଷାରେ ଲିଖିତ ତାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ ଶିଶିର ଚାଲି ପାଇଁ ଏହି ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ତେବେ ଉଲ୍ଲେଖନୀୟ ବିଷୟ ହେଲା, କାଳୀଚରଣ ହେମ୍ବ୍ରମ ହେଉଛନ୍ତି ଜଣେ ଓଡ଼ିଆ, ଯିଏକି ସାନ୍ତାଳୀ ଭାଷାରେ ଜଣେ ପ୍ରତିଷ୍ଠିତ ଲେଖକ। ଶ୍ରୀ ହେମ୍ବ୍ରମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ 1960 ମସିହାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱର ସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ସେକ୍ସନ ଅଫିସର ଭାବେ କାର୍ଯ୍ୟରତ ଅଛନ୍ତି। ଶ୍ରୀ ହେମ୍ବ୍ରମ ଓଡ଼ିଆ ସମେତ ସାନ୍ତାଳୀ ଭାଷାରେ ବହୁ କ୍ଷୁଦ୍ର ଗଳ୍ପ ସହ ନାଟକ ମଧ୍ୟ ରଚନା କରିବା ସହ ସାନ୍ତାଳୀ ଭାଷାର ଜଣେ ପ୍ରତିଷ୍ଠିତ ଲେଖକ ଭାବେ ବେଶ ସୁଖ୍ୟାତି ଅର୍ଜନ କରିଛନ୍ତି। ଖାଲି ଏତିକି ନୁହେଁ, ସାନ୍ତାଳୀ ଭାଷାରେ ନିର୍ମିତ ଫିଚର ଫିଲ୍ମ ପାଇଁ ମଧ୍ୟ ସେ କାହାଣୀ ଲେଖିଛନ୍ତି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ସମ୍ବଲପୁର ପୁଲିସର ନୂଆ ପ୍ରୟାସ। ପିସିଆର ଭ୍ୟାନରେ ଲାଗିଲା ଜିପିଏସ୍ ଟ୍ରାକିଂ ସିଷ୍ଟମ। ପୁଲିସ ଉପରେ ନଜର ରଖିବ ପୁଲିସ। ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ ସମ୍ବଲପୁରରେ ସମନ୍ୱିତ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ନୂତନ ବ୍ୟବସ୍ଥା ଆରମ୍ଭ ହୋଇଯିବା ପରେ ପୁଲିସ ଉପରେ ପୁଲିସ ନଜର ରଖିପାରିବ। ତେଣୁ ଆଜି 15ଟି ପିସିଆର ଭ୍ୟାନରେ ଜିପିଏସ୍ ଖଞ୍ଜାଯାଇଛି। ଏହାଦ୍ୱାରା ଅପରାଧ ଘଟୁଥିବା ସ୍ଥାନରେ ଅତିଶୀଘ୍ର ପିସିଆର ଭ୍ୟାନ୍ ପହଞ୍ଚି ପାରିବ ବୋଲି ବୁଧବାର ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ କହିଛନ୍ତି। ସ୍ଥାନୀୟ କଚେରୀ ଛକ ନିକଟସ୍ଥ ପୁଲିସ ମୁଖ୍ୟ କାର୍ଯ୍ୟାଳୟରେ ଜିପିଏସ୍ ସିଷ୍ଟମ ଖଞ୍ଜା ଯାଇଥିବା ପିସିଆର ଭ୍ୟାନ୍କୁ ଉଦ୍ଘାଟନ କରି ଡିଆଇଜି କହନ୍ତି, ନୂତନ ବ୍ୟବସ୍ଥା ଦ୍ୱାରା କେଉଁ ସ୍ଥାନରେ କେଉଁ ପିସିଆର କାର୍ଯ୍ୟକ୍ଷମ ଅଛି, ଅପରାଧ ସ୍ଥଳକୁ କେଉଁ ପିସିଆର ଠିକଣା ସମୟରେ ପହଞ୍ଚିବ, ତାହା ଟ୍ରାକିଂ କରି ଜାଣିହେବ ଏବଂ ସେହି ପିସିଆରକୁ ସେଠାକୁ ପଠାଯିବ। ଏଥିସହ ପିସିଆର ଠିକ୍ ସମୟରେ ଅପରାଧ ସ୍ଥଳରେ ପହଞ୍ଚିଲା ନା ନାହିଁ, ତାହା ତନଖି ଲାଗି ଜିପିଏସ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ନମ୍ବର 11, ଫାଶୀ ପାଇବେ ନିର୍ଭୟା ଦୁଷ୍କର୍ମକାରୀ। ସୁପ୍ରିମକୋର୍ଟରେ ଦୋଷୀ ଅକ୍ଷୟର ପୁନର୍ବିଚାର ଆବେଦନ ଖାରଜ। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଫାଶୀଦଣ୍ଡ ପାଇଥିବା ଅକ୍ଷୟ କୁମାର ସିଂହର ପୁନର୍ବିଚାର ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଇନ୍ଦୁମତୀ ଓ ଜଷ୍ଟିସ୍ ଏସ୍ ଏ ବୋପନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଖଣ୍ଡପୀଠ ତାଙ୍କ ରାୟରେ କହିଛନ୍ତି ଯେ ପୁନର୍ବିଚାର ଆବେଦନକୁ ଗ୍ରହଣ କରିବା ଭଳି କୌଣସି ଆଧାର ଆମର ଦୃଷ୍ଟିଗୋଚର ହେଲା ନାହିଁ। ନିଜର ପୁନର୍ବିଚାର ଆବେଦନରେ ଅକ୍ଷୟ ଦର୍ଶାଇଥିଲେ ଯେ ଦିଲ୍ଲୀର ପ୍ରଦୂଷଣ କାରଣରୁ ସେ ଆପେ ଆପେ ମରିଯିବ, ମୃତ୍ୟୁଦଣ୍ଡର ଆବଶ୍ୟକତା ନାହିଁ। ସେହିପରି ମୃତ୍ୟୁଦଣ୍ଡ ଏକ ପୁରୁଣାକାଳିଆ ଦଣ୍ଡ ବ୍ୟବସ୍ଥା ହୋଇଥିବା କାରଣରୁ ଭାରତରେ ଫାଶୀଦଣ୍ଡ ଉଚ୍ଛେଦ ହେବା ଉଚିତ। ମାତ୍ର ଏହି ଉଦ୍ଭଟ ଯୁକ୍ତିକୁ ନାକଚ କରିଦେଇଥିଲେ ସର୍ବୋଚ୍ଚ ଅଦାଲତ। ଫଳରେ ଏହି ମାମଲାର ଆବେଦନକାରୀ ଅକ୍ଷୟ ସିଂ ସହ ଅନ୍ୟ ତିନି ଦୁଷ୍କର୍ମକାରୀ ପବନ ଗୁପ୍ତା, ବିନୟ ଶର୍ମା ଓ ମୁକେଶ ସିଂ ଫାଶୀ ପାଇବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ନମ୍ବର 12, ବାଲେଶ୍ୱର, କର୍ତ୍ତବ୍ୟରେ ଅବହେଳା ପାଇଁ ତିନି ପୁଲିସ କର୍ମଚାରୀ ନିଲମ୍ବିତ। କର୍ତ୍ତବ୍ୟରେ ଅବହେଳା ପାଇଁ ତିନି ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ବାଲେଶ୍ୱର ଏସ୍ପି। ଏକ ନାବାଳିକା ଅପହରଣ ଘଟଣାରେ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଲମ୍ବିତ ହୋଇଥିବା ପୁଲିସ କର୍ମଚାରୀମାନେ ହେଲେ କମର୍ଦ୍ଦା ଥାନା ଏଏସ୍ଆଇ ଭକ୍ତହରି ପଟ୍ଟନାୟକ, ହାବିଲଦାର ଅରୁଣ ଧଳ ଓ ମହିଳା କନେଷ୍ଟବଳ ମମତା ପାତ୍ର। ଅଭିଯୁକ୍ତକୁ ଉତ୍ତରପ୍ରଦେଶରୁ ଗିରଫ କରି ଆଣିବା ବେଳେ ସେ ବାହାନା କରି ଖସି ଫେରାର ହୋଇଯାଇଥିଲା। ଏହାକୁ ନେଇ ଚାରିଆଡ଼ୁ ସମାଲୋଚନା ହେବା ପରେ ଏସ୍ପି ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନମ୍ବର 13, ଗ୍ରାହକଙ୍କୁ ଟ୍ରାଇର ଝଟକା, ବର୍ଷେ ପର୍ଯ୍ୟନ୍ତ କଲ୍ ଶସ୍ତା ହେବନି। ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ମୋବାଇଲ କଲ୍ ଦର ଶସ୍ତା ହେବ ନାହିଁ। ଗ୍ରାହକମାନଙ୍କୁ ଏହି ଝଟକା ଦେଇଛି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ। ଅନ୍ୟ କମ୍ପାନୀର ନମ୍ବରରେ କଲ୍ କରିବା ବେଳେ ଲାଗୁଥିବା 6 ପଇସାର ଚାର୍ଜକୁ ଶୂନ ସ୍ତରକୁ ଖସାଇବା ଲାଗି ଯେଉଁ ସମୟସୀମା ରହିଥିଲା, ତାହାକୁ ଟ୍ରାଇ ଆଉ ଏକ ବର୍ଷ ବଢ଼ାଇ ଦେଇଛି। 2020 ଜାନୁଆରୀରେ ଇଣ୍ଟରକନେକ୍ଟ ୟୁଜେସ୍ ଚାର୍ଜ ଆଇୟୁସିକୁ ଉଚ୍ଛେଦ କରିବ ବୋଲି ଟ୍ରାଇ ବହୁ ପୂର୍ବରୁ ଘୋଷଣା କରିଥିଲା। କିନ୍ତୁ କିଛି ମାସ ପୂର୍ବେ ସେହି ନିଷ୍ପତ୍ତିର ପୁନର୍ବିଚାର କରି ଟ୍ରାଇ ଜଣାଇଥିଲା ଯେ ନିର୍ଦ୍ଧାରିତ ସମୟ ଭିତରେ ଏହି ଶୁଳ୍କ ଉଚ୍ଛେଦ ହେବ ନାହିଁ। ଏହା ଜଣାପଡ଼ିବା ପରେ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମୋବାଇଲ କଲ୍ କରିବାର ସୁବିଧା ପ୍ରଦାନ କରୁଥିବା ରିଲାଏନ୍ସ ଜିଓ ଏହାର ଗ୍ରାହକମାନଙ୍କଠାରୁ ଅନ୍ୟ ନମ୍ବରକୁ କଲ୍ କରିବା ବେଳେ ସେହି 6 ପଇସାର ଶୁଳ୍କ ଆଦାୟ କରୁଛି। ଟ୍ରାଇ ଏବେ ଆୟୁସିକୁ ଶୂନ କରିବାର ସମୟସୀମାକୁ 2021 ଜାନୁଆରୀ 1 ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ସେହି ଦିନରୁ ଏହି ଶୁଳ୍କ ସମ୍ପୂର୍ଣ୍ଣ ଶୂନ ହୋଇଯିବ ବୋଲି ଟ୍ରାଇ ଜଣାଇଛି। ନମ୍ବର 14, ଭୁଲ ଭାରତ ମାନଚିତ୍ର ପୋଷ୍ଟ କରି କ୍ଷମା ମାଗିଲେ ଫରହାନ ଅଖତାର। ଭୁଲ ଭାରତ ମାନଚିତ୍ର ପୋଷ୍ଟ କରିବା ପରେ ଅନୁତାପ କରି ବଲିଉଡ ଅଭିନେତା ଫରହାନ ଅଖତାର ଟ୍ୱିଟରରେ କ୍ଷମା ପ୍ରାର୍ଥନା କରିଛନ୍ତି। ଚଳଚ୍ଚିତ୍ର ନିର୍ମାତା ତଥା ଅଭିନେତା ଫରହାନ ଗୁରୁବାର ହୋଇଥିବା ପ୍ରତିବାଦ ସଭାକୁ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ସେହି ପୋଷ୍ଟରେ ଭୁଲ ଭାରତ ମାନଚିତ୍ର ଦିଆଯାଇଥିବା କଥା ଫରହାନଙ୍କ ଦୃଷ୍ଟିରୁ ହଟିଯାଇଥିଲା। ଏହାକୁ ନେଇ ପରେ ସେ ସମାଲୋଚନାର ଶିକାର ହୋଇଥିଲେ। ଫରହାନ ନିଜ ଭୁଲକୁ ଧରିପାରିବା ପରେ ତୁରନ୍ତ ସୋସିଆଲ ମିଡିଆରେ କ୍ଷମା ମାଗିଛନ୍ତି। ସେ ଆହୁରି ବି କହିଛନ୍ତି ଯେ କଶ୍ମୀରର ପ୍ରତ୍ୟେକ ଇଞ୍ଚ ଭାରତର ଅଂଶ। ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଭୁଲବଶତଃ ଦେଇଥିବା ଭାରତର ମାନଚିତ୍ରକୁ ସେ ତାଙ୍କ ଆକାଉଣ୍ଟରୁ ହଟାଇ ଦେଇଛନ୍ତି। ଏହାକୁ ନେଇ ସେ ପୂର୍ବରୁ ଚିହ୍ନଟ କରିପାରିନଥିବାରୁ ଅନୁତାପ କରିବା ସହ ନିଜ ଭୁଲ ପାଇଁ କ୍ଷମା ମାଗିଛନ୍ତି। ନମ୍ବର 15, ରାଜଧାନୀରେ ଲାଗିଲା ପାଣି ମୋଟର, ଯେତିକି ପାଣି ବ୍ୟବହାର କରିବେ ସେତିକି ପଇସା ଗଣିବେ। ରାଜ୍ୟ ସରକାର ସହରାଞ୍ଚଳରେ ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି ଲକ୍ଷ୍ୟ ରଖିଥିବା ବେଳେ ଭୁବନେଶ୍ୱରରେ ଲାଗିଲା ପାଣି ମୋଟର। ଏଣିକି ରାଜଧାନୀବାସୀଙ୍କୁ ବ୍ୟବହାର ଅନୁଯାୟୀ ପାଣି ବିଲ୍ ପୈଠ କରିବାକୁ ହେବ ଏବଂ ରାଜ୍ୟରେ ଜଳସାଥୀ ଜଳକର ଆଦାୟ କରିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ୱାଟକୋ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ ମିଶନ ଶକ୍ତିର ମହିଳାମାନେ ପୌରାଞ୍ଚଳର ଜଳଯୋଗାଣ ଓ ବିଲ୍ ଆଦାୟ ଦାୟିତ୍ୱରେ ରହିବେ। ରାଜ୍ୟର 114ଟି ପୌରାଞ୍ଚଳରେ ଏହି ବ୍ୟବସ୍ଥା ଲାଗୁ ହେବ। ଜଳର ଗୁଣବତ୍ତା ପରୀକ୍ଷା କରିବା ଜଳ ଯୋଗାଣ ସଂସ୍ଥା ଓ ଉପଭୋକ୍ତାମାନଙ୍କ ମଧ୍ୟରେ ଜଳସାଥୀମାନେ ସେତୁ ଭଳି କାମ କରିବେ। ତେଣୁ ଏହି ଯୋଜନାକୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବିଲ୍ ପୈଠକାରୀ ଭାବେ ନବୀନ ନିବାସର ଜଳ ବିଲ୍ ବାବଦକୁ 593 ଟଙ୍କା ପୈଠ କରିଛନ୍ତି। ନମ୍ବର 16, ଦୋକାନୀଙ୍କ ଅଭିନବ ବେପାର, ମୋବାଇଲ କିଣିଲେ ଦେଉଛନ୍ତି ପିଆଜ ଉପହାର। ପିଆଜର ଆକାଶଛୁଆଁ ଦର ବୃଦ୍ଧିକୁ ନେଇ ସାରା ଦେଶରେ ଏବେ ଜନଅସନ୍ତୋଷ। ବିରୋଧୀ ଦଳଗୁଡ଼ିକ ଏହାକୁ ଏକ ପ୍ରସଙ୍ଗ ବି କରିଛନ୍ତି। ଏମିତିକି ସରକାରଙ୍କୁ କଟାକ୍ଷ କରି ଅନେକ ସ୍ଥାନରେ ରାଜନୈତିକ ଦଳ ଓ ସାଧାରଣ ଜନତା ଅଭିନବ କୌଶଳ ଆପଣାଉଥିବା ଦେଖିବାକୁ ମିଳୁଛି। କେଉଁଠି ବିବାହ ଉତ୍ସବରେ ତ କେଉଁଠି ଜନ୍ମଦିନରେ, ଆଉ କେଉଁଠି ସହରର ବଡ଼ ବଡ଼ ସପିଂ ମହଲରେ ଗ୍ରାହକଙ୍କୁ ପିଆଜ ଅଫର କରାଯିବା ଖବର ଗଣମାଧ୍ୟମ ପୃଷ୍ଠା ମଣ୍ଡନ କରୁଛି। ଖାଲି ସେତିକି ନୁହେଁ, ସୋସିଆଲ ମିଡିଆରେ ପିଆଜକୁ ନେଇ ମଜାଦାର କଥା ବି ପୋଷ୍ଟିଂ କରୁଛନ୍ତି ଲୋକେ। ଏମିତି ଏକ ସମୟରେ ବାଲେଶ୍ୱର ମୋତିଗଞ୍ଜର ଜଣେ ମୋବାଇଲ ଦୋକାନୀ ପ୍ରିୟଙ୍କ କୋଟେଚା ନିଜର ଅଭିନବ ପ୍ରୟାସ ପାଇଁ ବେଶ ଚର୍ଚ୍ଚାରେ ରହିଛନ୍ତି। ପ୍ରିୟଙ୍କ ତାଙ୍କ ଦୋକାନରେ ମୋବାଇଲ କିଣୁଥିବା ପ୍ରତି ଗ୍ରାହକଙ୍କୁ 1 କେଜି ପିଆଜ ଉପହାର ସ୍ୱରୂପ ପ୍ରଦାନ କରୁଛନ୍ତି। ଗତକାଲିଠାରୁ ଏହା ଆରମ୍ଭ ହୋଇଥିବା ବେଳେ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ସେ ଗ୍ରାହକମାନଙ୍କ ପାଇଁ ଏହି ଅଫର ରଖିଥିବା ସୂଚନା ଦେଇଛନ୍ତି। ନମ୍ବର 17, କଟକ ବଡ଼ ମେଡିକାଲରୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଶେଷ, ଫେରୁଛନ୍ତି ଶତାଧିକ ରୋଗୀ, ଉତ୍ତେଜନା। ରାଜ୍ୟର ସର୍ବବୃହତ ସରକାରୀ ଡାକ୍ତରଖାନା କଟକ ବଡ଼ ମେଡିକାଲରେ 5 ଦିନ ହେଲା କୁକୁର କାମୁଡ଼ା ଇଞ୍ଜେକ୍ସନ ନାହିଁ। ରୋଗୀ ସକାଳୁ ଆସି ସନ୍ଧ୍ୟାରେ ନିରାଶ ହୋଇ ଫେରୁଛନ୍ତି। ରେକର୍ଡ ଅନୁଯାୟୀ କଟକ ବଡ଼ ମେଡିକାଲରେ ଦିନକୁ ହାରାହାରି ଭାବେ 250 କୁକୁର କାମୁଡ଼ା ରୋଗୀ ଇଞ୍ଜେକ୍ସନ ପାଇଁ ଆସିଥାନ୍ତି। ଏବେ ଇଞ୍ଜେକ୍ସନ ନ ମିଳିବାରୁ ରୋଗୀ ସମ୍ପର୍କୀୟମାନଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଏକ ନିର୍ଦ୍ଦିଷ୍ଟ ଘରୋଇ ନର୍ସିଂହୋମ୍ ନିଜର କିଛି କର୍ମଚାରୀଙ୍କୁ ଲଗାଇ ଏସ୍ସିବିରୁ କୁକୁର କାମୁଡ଼ା ଇଞ୍ଜେକ୍ସନ ନେଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିବା ପରେ ଉତ୍ତେଜନା ବି ପ୍ରକାଶ ପାଇଛି। କଟକ ଜିଲ୍ଲାରେ ଗଲା 2 ବର୍ଷ ଭିତରେ 37,505 ଜଣ କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ଜିଲ୍ଲା ପାଇଁ ବର୍ଷକୁ 20,000 ଭାଇଲ ଇଞ୍ଜେକ୍ସନ ଦରକାର। କିନ୍ତୁ କଟକ ବଜାରରେ ଏବେ କୌଣସି ସ୍ଥାନରେ ଇଞ୍ଜେକ୍ସନ ମିଳୁନଥିବା ବେଳେ ନିର୍ଦ୍ଦିଷ୍ଟ ଭାବେ କଳା ବଜାରରେ ଇଞ୍ଜେକ୍ସନ ଦୁଇ ଗୁଣରୁ ଅଧିକ ଦରରେ ବିକ୍ରି ହେଉଛି। ନମ୍ବର 18, ମନ୍ତ୍ରୀ ପହଞ୍ଚିବା ପୂର୍ବରୁ କୋଟଗଡ଼ରେ ମାଓ ପୋଷ୍ଟର ଓ ଲାଲ ବ୍ୟାନର ଜବତ। 8 ମାସର ନିରବତା ପରେ କନ୍ଧମାଳ ଜିଲ୍ଲାର କୋଟଗଡ଼ରେ ମାଓବାଦୀମାନେ ପୁଣି ନିଜର ସ୍ଥିତି ଜାହିର କରିଛନ୍ତି। ବୁଧବାର ଏକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ମନ୍ତ୍ରୀ ପ୍ରତାପ ଜେନା ଆସିବା ପୂର୍ବରୁ ସ୍ଥାନୀୟ ଅଞ୍ଚଳରୁ ମାଓ ପୋଷ୍ଟର ଓ ବ୍ୟାନର ଜବତ ହୋଇଛି। 5 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଗଛରେ ମାଓବାଦୀମାନେ ଏକାଧିକ ମାଓ ପୋଷ୍ଟର ଓ ଲାଲ ବ୍ୟାନର ଦେଖିବାକୁ ମିଳିଛି। ବାଘୁନା ଡିଭିଜନାଲ କମିଟି ସିପିଆଇ ମାଓବାଦୀ ପକ୍ଷରୁ ଏହି ପୋଷ୍ଟର ଓ ବ୍ୟାନର ଲଗାଇଥିବା ଜଣାପଡ଼ିଛି। ଦିଲ୍ଲୀ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ପୋଷ୍ଟରରେ ବିରୋଧ କରାଯାଇଛି। ଏହାସହ ବିଜେପି ଭୋଟ ବ୍ୟାଙ୍କ ପାଇଁ ନାଗରିକତା ସଂଶୋଧନ ଆଇନ ଆଣିଛି। ଏପରି ଘୃଣିତ ବିଭାଜନକାରୀ ଆଇନକୁ ବିରୋଧ କରିବା ପାଇଁ ପୋଷ୍ଟରରେ ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି। ଲାଲ ବ୍ୟାନର ଅନ୍ୟ ଏକ ହାତଲେଖା ପୋଷ୍ଟରରେ ସରକାର, ସିଆର୍ପିଏଫ୍ ଓ ପୋଲିସ ଏବଂ ପୁଞ୍ଜିପତିମାନଙ୍କୁ ଟାର୍ଗେଟ କରିବା ସହ ଗଣମାଧ୍ୟମକୁ ନିନ୍ଦା କରାଯାଇଛି।
ନମ୍ବର 19, ନବୀନଙ୍କୁ ବିଜେପିର ପ୍ରଶ୍ନ, ଏନ୍ଆର୍ସିକୁ ମନା କରୁଛ କାହିଁକି? ଭାରତର ନାଗରିକ କିଏ? ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇଥିବା ଲୋକମାନଙ୍କୁ ନାଗରିକତ୍ୱ ଦେବା କ'ଣ ଭୁଲ? ଏ ଦେଶର ଲୋକମାନଙ୍କୁ ଚିହ୍ନଟ ପ୍ରକ୍ରିୟାରେ ସାମିଲ କରିବା କ'ଣ ଭୁଲ? ଏମିତି କିଛି ପ୍ରଶ୍ନ କରିଛି ବିଜେପି ଖୋଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ସମ୍ପ୍ରତି ଦେଶରେ ନାଗରିକତ୍ୱ ସଂଶୋଧନ ଆଇନ କାର୍ଯ୍ୟକାରୀ ହେବା ପରେ ବିଭିନ୍ନ ଅଞ୍ଚଳରେ ଦେଖାଦେଇଥିବା ହିଂସା ଓ ପରବର୍ତ୍ତୀ ସମୟରେ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବିରୋଧାଭାସ ସୃଷ୍ଟି ହେବା ପରେ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ ନେଇ ରାଜ୍ୟ ବିଜେପି ସମାଲୋଚନା କରିଛି। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ମହାମେଘ ବାହନ ଐର ଖାରବେଳ ସ୍ୱାଇଁ ବୁଧବାର ଦଳୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ପ୍ରଶ୍ନ କରିଛନ୍ତି। ନମ୍ବର 20, ସରକାର ସବସିଡିରେ ବିକିବେ ଅଣ୍ଡା, ମାଛ ଏବଂ ମାଂସ। ଭାରତ ସରକାରଙ୍କ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ ଯୋଜନା କରିଛନ୍ତି, ସବସିଡିରେ ଅଣ୍ଡା, ମାଛ, କୁକୁଡ଼ା ମାଂସ ଏବଂ ମଟନ ଆଦି ବିକ୍ରି କରାଯିବ। ଅପପୁଷ୍ଟିର ମାତ୍ରାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ପ୍ରୋଟିନ୍ଯୁକ୍ତ ଖାଦ୍ୟ ସହଜରେ ଉପଲବ୍ଧ କରାଇବା ପାଇଁ ଏପରି କରାଯିବ ବୋଲି କୁହାଯାଉଛି। ନୀତି ଆୟୋଗ ଏବେ ଏକ ଏଭଳି ପ୍ରସ୍ତାବ ଆଣିବାକୁ ଯାଉଛି, ଯେଉଁଥିରେ ଭାରତର ଅପପୁଷ୍ଟି ସ୍ଥିତିରେ ପରିବର୍ତ୍ତନ ଆସିପାରିବ। ଏଥିପାଇଁ ସରକାରୀ ଭାବେ ପ୍ରୋଟିନ୍ଯୁକ୍ତ ଖାଦ୍ୟରେ ସବସିଡି ବ୍ୟବସ୍ଥା ରହିବ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅଣ୍ଡା, ମାଛ, କୁକୁଡ଼ା ମାଂସ ଏବଂ ମଟନ ଆଦି ଉପଲବ୍ଧ କରାଇବା ଏହି ଯୋଜନାରେ ରହିଛି। ଏହା ନୀତି ଆୟୋଗର 15 ବର୍ଷିଆ ଭିଜନ ଡକ୍ୟୁମେଣ୍ଟରେ ସ୍ଥାପନ ପାଇବ ବୋଲି କୁହାଯାଉଛି। ଆସନ୍ତା ବର୍ଷ ଆରମ୍ଭରେ ଏହା ବିଧିବଦ୍ଧ ଭାବେ ଆସିବାକୁ ଥିବାବେଳେ 2020 ମସିହା ଏପ୍ରିଲ 1ରୁ ଲାଗୁ ହେବ ବୋଲି କୁହାଯାଉଛି। ଆଜି ଡିସେମ୍ବର 19 ଗୁରୁବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଦେବଗୁରୁଙ୍କ ଶୁଭ ଦୃଷ୍ଟିରୁ ଆଜିର ଆଲୋଚନା ଫଳପ୍ରଦ ହେବା ସହ କୌଣସି ସିଦ୍ଧାନ୍ତ ନେବାରେ ସମର୍ଥ ହେବେ। ପଡ଼ୋଶୀଙ୍କ ଅସହିଷ୍ଣୁ ମନୋଭାବରୁ ଟିକିଏ ଟିକିଏ କଥାରୁ କଳହ ଲାଗିବାର ସମ୍ଭାବନା ରହିଛି। ଶିଳ୍ପ, ବାଣିଜ୍ୟ, ପରିବହନ, ବ୍ୟବସାୟ, ନିର୍ମାଣ, ଆନୁଷ୍ଠାନିକ କାମ, ବିବାଦୀୟ ଘଟଣା, ସଭା ସମିତି ତଥା ଅର୍ଥ ସମ୍ପର୍କ କ୍ଷେତ୍ରରୁ ଉପକୃତ ହେବେ। ନମ୍ବର 2, ବୃଷ। କେନ୍ଦ୍ରସ୍ଥ ଚନ୍ଦ୍ର ଯୋଗୁଁ ଆକସ୍ମିକ ଭାବରେ ସୁଯୋଗ ଆପଣା ଛାଇଁ ଆସିବ। ପ୍ରତ୍ୟେକ କ୍ଷେତ୍ରରେ ଯାହା କରିବେ, ଭଲ ରୂପେ ଭାବିଚିନ୍ତି କାମ କରିବା ଭଲ ହେବ। ତଥାପି ପ୍ରସ୍ତୁତି ପଥରେ ଥିବା କାମଗୁଡ଼ିକ ସମ୍ପନ୍ନ ହେବା କଷ୍ଟକର ହୋଇପଡ଼ିବ। ବନ୍ଧୁମାନଙ୍କ ସହ ସତ୍ସଙ୍ଗ ସାଙ୍ଗକୁ ଧର୍ମଚର୍ଚ୍ଚା ପ୍ରତି ମନ ପଡ଼ିପାରେ। ନମ୍ବର 3, ମିଥୁନ। ଉପରିସ୍ଥଙ୍କ ଭୁଲ ବୁଝାମଣାରୁ କର୍ମକ୍ଷେତ୍ରରେ ଅନ୍ୟକୁ କୈଫତ ଦେବାକୁ ପଡ଼ିପାରେ। ସାଧାରଣ କଥାକୁ କେନ୍ଦ୍ର କରି ମଧ୍ୟାହ୍ନରେ ମନରେ ବିରକ୍ତି ଭାବ ସୃଷ୍ଟି ହେବ। କଳା, ସାହିତ୍ୟ ଓ ସଙ୍ଗୀତରେ ସୁନାମ ଅର୍ଜନ କରିବେ। କିନ୍ତୁ ଆଜି ଶିଳ୍ପ, ବାଣିଜ୍ୟ ଓ ପରିବହନ ପାଇଁ କିଛି ଅସୁବିଧା ହେବ ନାହିଁ। ନମ୍ବର 4, କର୍କଟ। ଆଜି ଭାଇ, ବନ୍ଧୁ, ସହକର୍ମୀ, ଅଂଶୀଦାର, ବ୍ୟବସାୟୀମାନଙ୍କ ସହ ସୁସମ୍ପର୍କ ରକ୍ଷା କରିବାରେ ସମର୍ଥ ହେବେ। ଯାତ୍ରା ସମୟରେ ବନ୍ଧୁଙ୍କ ସହ ମତାନ୍ତର ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗରୁ ମଧ୍ୟାହ୍ନରେ ଟେନସନ ଦୂର ହେବ। ବ୍ୟବସାୟ, ନିର୍ମାଣ, ଆନୁଷ୍ଠାନିକ କାମ ତଥା ସଭା ସମିତିରୁ ପ୍ରଶଂସିତ ହେବେ। ନମ୍ବର 5, ସିଂହ। ଆଜି ସାମାନ୍ୟ ଅନ୍ୟମନସ୍କତା କିମ୍ବା ଅସାବଧାନତା ବଶତଃ ଧନହାନି ଯୋଗ ରହିଛି। କର୍ମକ୍ଷେତ୍ରରେ କିଛି ନୂତନ ପଦକ୍ଷେପ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଭଲ ହେବ। ମଘା ନକ୍ଷତ୍ର ପ୍ରତ୍ୟେକ କଥାକୁ ଭୟ ଓ ଆଶଙ୍କା କାରଣରୁ କୌଣସି କାର୍ଯ୍ୟ କରିପାରିବେ ନାହିଁ। ନିଜ ଲୋକମାନଙ୍କ ଠାରୁ ଯାହା ଓ ଯେତିକି ପରିମାଣରେ ପାଇବା କଥା, ତାହା ପାଇବା କଷ୍ଟକର ହୋଇପଡ଼ିବ। ନମ୍ବର 6, କନ୍ୟା। ଦୀର୍ଘ ଦିନରୁ ଲାଗି ରହିଥିବା ଅପୂରଣୀୟ ଆଶା ଓ ଅର୍ଥର ଅଭାବ ହେତୁ ମାନସିକ ସ୍ଥିରତା ରହିବ ନାହିଁ। ହାତକୁ ନେଇଥିବା କାମ ବିଷୟରେ ଯାହା କରିବା କଥା ଶୀଘ୍ର ଶୀଘ୍ର କରିବା ଭଲ ହେବ। ଅବଶ୍ୟ କିଛି ଅସୁବିଧା ହେବନି। ଆପଣ ସ୍ଥାନୀୟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଉପକୃତ ହେବେ। ସତ୍ସଙ୍ଗ କିମ୍ବା ନାମ ସଂକୀର୍ତ୍ତନରେ ନିଜକୁ ହଜାଇ ଦେଇପାରନ୍ତି। ନମ୍ବର 7, ତୁଳା। ଆଜି ଦିନଟିରେ ମନ ଅନୁଯାୟୀ କାମ କରିବାରେ କୌଣସି ଅସୁବିଧା ହେବ ନାହିଁ। ଆନୁଷ୍ଠାନିକ କ୍ଷେତ୍ର, ସଭା ସମିତି, କଚେରୀ ମାମଲାରେ ତଥା ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। ଘର ସାଜସଜ୍ଜା, ମୂଲ୍ୟବାନ ଜିନିଷ କିଣିବା, ନୂତନ ଗୃହ ନିର୍ମାଣ, ଯାନବାହନ ମରାମତି, ପଦସ୍ଥ ବ୍ୟକ୍ତିଙ୍କ ସହ ଆଲୋଚନା ପ୍ରଭୃତିରେ ସମୟ କଟାଇ ପାରନ୍ତି। ନମ୍ବର 8, ବିଛା। ବହୁ ବିଚାର ବିମର୍ଶ ପରେ ପୂର୍ବ ପରିକଳ୍ପିତ ଯେଉଁ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତାହା ଅବଶ୍ୟ ସାମାନ୍ୟ ବ୍ୟତିକ୍ରମ ଭିତରେ ସଫଳ ହେବ। ଭୁଲ ବୁଝାମଣା ଯୋଗୁଁ କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ଆଜି ହିଁ ଶେଷ କରିବାକୁ ଚାହୁଁଥିଲେ ମଧ୍ୟ ଭାବୁଥିବା କାମଟିକୁ ଶେଷ କରିପାରିବେନି। ନମ୍ବର 9, ଧନୁ। ଆଜି ଦିନ ମଧ୍ୟରେ ଯେତିକି ପାଇବେ, ସେତିକିରେ ସନ୍ତୁଷ୍ଟ ରହିବା ଭଲ ହେବ। ଶିକ୍ଷା, ସନ୍ତାନ, ପରୀକ୍ଷା ଓ ଇଣ୍ଟରଭ୍ୟୁ କ୍ଷେତ୍ରରେ ସଫଳତା ପାଇବେ। ସଭା ସମିତିରେ ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ କାମ କଲେ ଅପେକ୍ଷାକୃତ ସଫଳତା ପାଇପାରନ୍ତି। ଶିଳ୍ପ ବ୍ୟବସାୟରେ ଭଲ କରିବାର ହେବ, ଯାହାକି ଆପଣଙ୍କୁ କେତେକାଂଶରେ ଆତ୍ମସନ୍ତୋଷ ମିଳିପାରେ। ନମ୍ବର 10, ମକର। ସହକର୍ମୀମାନେ ଫାଇଦା ହାସଲ କରିବା ସକାଶେ ଅତି ନିଜର ଭଳି ବ୍ୟବହାର କରିପାରନ୍ତି। ଯେତେ ପ୍ରକାର କାମ କଲେ ମଧ୍ୟ ପ୍ରତିବନ୍ଧକ ଯୋଗୁଁ ପ୍ରଗତିରେ ଅଗ୍ରଗତି ହେବା ଅସମ୍ଭବ ହୋଇପାରେ। କର୍ମକ୍ଷେତ୍ରରେ ସମସ୍ୟା ସମାଧାନରେ ରାସ୍ତା ଖୋଜି ବାହାର କରିବାରେ ସମର୍ଥ ହେବେ। ଆଗାମୀ ଦିନରେ ମାଙ୍ଗଳିକ କାର୍ଯ୍ୟ ସକାଶେ ଆଲୋଚନା କରିପାରନ୍ତି। ନମ୍ବର 11, କୁମ୍ଭ। କାର୍ଯ୍ୟ ହାସଲ ହେବା କାରଣରୁ ମାନସିକ ସ୍ଥିତି ପ୍ରାୟତଃ ଭଲ ରହିବ। ପୂର୍ବ ଯୋଜନା ଅନୁଯାୟୀ କର୍ମରେ ଆଗୁସାର ହୋଇ ସଫଳତା ହାସଲ କରିବେ। ପାରିବାରିକ କ୍ଷେତ୍ର ବୁଝାମଣାରେ ଶୃଙ୍ଖଳିତ ହେବେ। ନିଜର ଆତ୍ମୀୟମାନେ ହଠାତ୍ ଶତ୍ରୁତା କରିବେ। ଆଜିର ଯାତ୍ରାରେ ସାମାନ୍ୟ ବିଘ୍ନ ଆସିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ନମ୍ବର 12, ମୀନ। ଆକସ୍ମିକ ଭାବରେ ଆଜିର ପ୍ରତ୍ୟୁଷ ଯାତ୍ରା ଆପଣଙ୍କ ପାଇଁ ସଫଳତା ଆଣିଦେବ। ବାଣିଜ୍ୟ, ପରିବହନ, ଆନୁଷ୍ଠାନିକ କାମ ଓ ସଭା ସମିତି ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଓ ଗୌରବାର୍ଜନ ନିଶ୍ଚିତ। କଳା, ସାହିତ୍ୟ, ପ୍ରକାଶନ ଓ ପ୍ରଶାସନିକ ସ୍ତରରେ ସମସ୍ୟାର ସରଳ ସମାଧାନ କରିବାରେ ସଫଳ ହେବେ।